ଶୀତ ଅଧିବେଶନ ଶେଷ ହେଲା। ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ଯାଏ ଶୀତ ଅଧିବେଶନ ଚାଲିବାର ଥିଲା, କିନ୍ତୁ ଆଗୁଆ ସରିଯାଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏ ଅଧିବେଶନକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିବେଶନର 12ଟି କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି, ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ଆଗତ ହୋଇଥିବା କଥା ସୂଚନା ଅଛି। ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏ ଅଧିବେଶନ ଚାଲିବାର ଥିଲା, କିନ୍ତୁ ଶେଷ ହେବାର 20 ଦିନ ପୂର୍ବରୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିବେଶନରେ 12ଟି କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି, ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ଯାଏ ଚାଲିବାର ଥିଲା। ଆଜି 11 ତାରିଖ, ମାନେ 20 ଦିନ ଆଗରୁ ବିଧାନସଭାର ଶୀତ ଅଧିବେଶନ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନିର୍ଦ୍ଦିଷ୍ଟ କାଳ ଯାଏ ଡିସେମ୍ବର 31 ଯାଏ ଚାଲିବାର ଥିଲା, ଆଗୁଆ ଶେଷ ହୋଇସାରିଛି ବିଧାନସଭାର ଶୀତ ଅଧିବେଶନ। ଅଧିବେଶନର 12ଟି କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି, ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ଆଗତ ହୋଇଛି। ବିଧାନସଭାର ଶୀତ ଅଧିବେଶନ, ଯେଉଁଠାରେ ବିଭିନ୍ନ ପ୍ରସଙ୍ଗରେ ସରକାରୀ ଏବଂ ବିରୋଧୀ ଦଳ ପରସ୍ପରର ମୁହାଁମୁହିଁ ହୋଇଥାନ୍ତି ଏବଂ ସେହି କ୍ରମରେ ଦେଖିବାକୁ ଗଲେ ମାତ୍ର ଅଧିବେଶନର 12ଟି କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି, ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ଆଗତ କରାଯାଇଛି। ହେଲେ 20 ଦିନ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ଯାଏ। ଡିସେମ୍ବର 31 ଯାଏ ଚାଲିବାର ଥିଲା ବିଧାନସଭାର ଶୀତ ଅଧିବେଶନ, ଆଗୁଆ ସରିଛି ବିଧାନସଭାର ଶୀତ ଅଧିବେଶନ। ଅଜେଶ ଆମ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ହଠାତ୍ ବିଧାନସଭା ଶୀତ ଅଧିବେଶନ ମୁଲତବୀ କରିବା ପଛର କିଛି ନିର୍ଦ୍ଦିଷ୍ଟ କାରଣ?
ଦେଖନ୍ତୁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଯେତେବେଳେ କି ଆହୁରି 16ଟି କାର୍ଯ୍ୟ ଦିବସ ଥିଲା, ତା ପୂର୍ବରୁ ମଧ୍ୟ ଗୃହ ମୁଲତବୀ କରାଯାଇଛି ଏବଂ ଆଜି ମଧ୍ୟ ଶେଷ ଅଧିବେଶନ ଥିଲା। ଶେଷ ଦିନରେ ଦେଖିବେ ଆଜି ମଧ୍ୟ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ମଧ୍ୟ ସ୍ୱାଭାବିକ ରହିଥିଲା। ତେବେ ଯେହେତୁ ବର୍ତ୍ତମାନ କୌଣସି ବିଜନେସ ନଥିବାରୁ, ହାଉସରେ କୌଣସି ବିଜନେସ ନଥିବାରୁ ଗୃହକୁ ମୁଲତବୀ କରାଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ସରକାର ଦଳ ମୁଖ୍ୟ ସଚେତକ ମଧ୍ୟ ପ୍ରସ୍ତାବ ରଖିଥିଲେ ଯେ କୌଣସି ଯେହେତୁ ବର୍ତ୍ତମାନ ବିଜନେସ ନାହିଁ ହାଉସରେ, ଆଉ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ବିଜନେସ ନାହିଁ, ତେଣୁ ବର୍ତ୍ତମାନ ଗୃହ ଚଲେଇବାରେ କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତାକୁ ମଧ୍ୟ ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଥିଲେ, ବିରୋଧୀ ଦଳ ମଧ୍ୟ ସହମତି ପ୍ରକାଶ କରିଥିଲେ। ତେଣୁ ଦେଖିବେ 16ଟି କାର୍ଯ୍ୟ ଦିବସ ଆହୁରି ବାକି ଥିଲା। ଯେହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଜନେସ ନଥିଲା, ତେଣୁ ଗୃହକୁ ମଧ୍ୟ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଏଇ ଯୋଉ 12ଟି କାର୍ଯ୍ୟ ଦିବସ ଥିଲା, 26 ତାରିଖରୁ ଆରମ୍ଭ ହୋଇଥିଲା, ନଭେମ୍ବର 26 ତାରିଖରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା। ୟା ଭିତରେ ପାଖାପାଖି ଦୁଇଟି ବିଲ୍ ମଧ୍ୟ ଆସିଛି, ଅର୍ଥାତ୍ ମଧ୍ୟ ପାସ୍ ହୋଇଛି। ଗୋଟେ ଜିଏସଟି ଥିଲା, ଆଉ ଗୋଟେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ମଧ୍ୟ ପାସ୍ ହୋଇଛି ଏବଂ ପ୍ରାୟ 10ଟି ଥିଲା ଦେଖିବେ ବେସରକାରୀ ବିଲ୍ ମଧ୍ୟ ଆଗତ କରାଯାଇଥିଲା। ୟା ଭିତରେ ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ ମଧ୍ୟ ପାରିତ ହୋଇଛି, ଅର୍ଥାତ୍ ଅତିରିକ୍ତ ବଜେଟ ମଧ୍ୟ ଏହି ଅଧିବେଶନରେ ଆସିଥିଲା ଏବଂ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ଏ ବିଧାନସଭା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଦେଖିବେ ଯେଭଳି ଭାବେ ଆମ୍ବ ଟାକୁଆ ପ୍ରସଙ୍ଗ କଥା କୁହାଯାଉ, ମହିଳାମାନଙ୍କ ସମସ୍ୟା, ଅର୍ଥାତ୍ ବିଶେଷ କରି ମିଶନ ଶକ୍ତିର ଏମବିକେ ସିଆରପିଙ୍କ କଥା କୁହାଯାଉ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ମଧ୍ୟ ଦେଖିବେ ହୁଲୁସ୍ଥୁଲ ହୋଇଥିଲା, ବିରୋଧୀ ଶାସକ ମଧ୍ୟ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଏ ଅଧିବେଶନ ଭିତରେ ଯେମିତି ଆମେ କହିଲେ ଗୁରୁତ୍ୱପୂର୍ଣ୍ଣ ଥିଲା, ଅତିରିକ୍ତ ବଜେଟ ପାସ୍ ହୋଇଥିଲା, ଦୁଇଟି ବିଲ୍ ପାସ୍ ହୋଇଛି ଏବଂ ଦେଖିବେ ଅନେକ ଯୋଉ ବେସରକାରୀ ବିଲ୍ ମଧ୍ୟ ଆଗତ ମଧ୍ୟ ହୋଇଥିଲା। କିନ୍ତୁ ଯୋଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୃହ ଯୋଉ ସରଗରମ ରହିଥିଲା, ତା ଭିତରେ ଥିଲା ଆମ୍ବ ଟାକୁଆ ପ୍ରସଙ୍ଗ, ମହିଳା ମିଶନ ଶକ୍ତିଙ୍କୁ ଯୋଉ ଦରମା ବନ୍ଦ କରାହେଇଛି, ଯୋଉ ଏମବିକେ ସିଆରପି ମାନଙ୍କର ଯୋଉ ଦରମା ବନ୍ଦ ଅଛି, ସେ ପ୍ରସଙ୍ଗ ମଧ୍ୟ ଥିଲା। ଏଭଳି ଅନେକ ପ୍ରସଙ୍ଗ ଥିଲା ଯାହାକୁ ନେଇ ବିରୋଧୀ ଶାସକ ଦଳ ମଧ୍ୟରେ ସାମ୍ନାସାମ୍ନି ସ୍ଥିତି ହେଇଥିଲା ଏବଂ ଗୃହରେ ମଧ୍ୟ ସରଗରମ ଆଲୋଚନା ମଧ୍ୟ ହୋଇଥିଲା। ତେଣୁ ଆଜି ଯେତେବେଳେ ଏଇ ଅଧିବେଶନ ଦେଖିବେ ଆହୁରି 16 କାର୍ଯ୍ୟ ଦିବସ ଥିଲା, କିନ୍ତୁ ଯେହେତୁ କୌଣସି ଗୁରୁତ୍ୱପୂର୍ଣ୍ଣ ଆଉ ବିଜନେସ ନାହିଁ, ତେଣୁ ସମସ୍ତଙ୍କ ସହମତି କ୍ରମେ ମଧ୍ୟ ଦେଖିବେ ଆଜି ମଧ୍ୟ ଏ ସଂକ୍ରାନ୍ତରେ ସରକାର ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ରଖିଥିଲେ, ତେଣୁ ଗୃହକୁ ମଧ୍ୟ ମୁଲତବୀ ମଧ୍ୟ କରାଯାଇଛି।
ବିଲକୁଲ, 12ଟି କାର୍ଯ୍ୟ ଦିବସ ଶେଷ ହୋଇଛି, ଆଉ 16ଟି କାର୍ଯ୍ୟ ଦିବସ ବାକି ଥିଲା, କିନ୍ତୁ ସର୍ବସମ୍ମତି କ୍ରମେ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଯେହେତୁ ବିଜନେସ୍ ଆଉ ନାହିଁ, ତେବେ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ ଏବଂ ଏହି 12ଟି କାର୍ଯ୍ୟ ଦିବସ ବେଶ ବ୍ୟସ୍ତବହୁଳ ରହିଥିଲା। ତା ସହିତ ବହୁ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେଉଁଥିରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ସରକାରୀ ଏବଂ ବିରୋଧୀ ଦଳର ବିଧାୟକଙ୍କ ଭିତରେ। ଏବଂ ଅନ୍ୟପକ୍ଷରେ ଦୁଇଟି ସରକାରୀ ବିଲ୍ ପାରିତ ହୋଇଛି, ଅତିରିକ୍ତ ବଜେଟ୍ ପାରିତ ହୋଇଛି, 10ଟି ବେସରକାରୀ ବିଲ୍ ମଧ୍ୟ ଆଗତ କରାଯାଇଛି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ପୁଣି ଲାଗିଲା।